କରୋନା ବଢ଼ିବା ପରେ ଦେଶରେ ବା ଦେଶର ରାଜଧାନୀ ଦିଲ୍ଲୀରେ ଲାଗୁ ହୋଇଯାଇଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ ଏହି କଟକଣା ଲାଗୁ କରିଛନ୍ତି ସରକାର। ରାତିରେ ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ମହାରାଷ୍ଟ୍ର ଏବଂ ମୁମ୍ବାଇରେ ସଂକ୍ରମଣ ବଢ଼ୁଥିବାରୁ ୟୁଏଇରୁ ଆସୁଥିବା ମୁମ୍ବାଇ ବାସିନ୍ଦାଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମୁମ୍ବାଇରେ ପହଞ୍ଚିବା ମାତ୍ରେ ସେମାନଙ୍କର ଆରଟିପିସିଆର୍ ଟେଷ୍ଟ କରାଯିବ। ରାଜସ୍ଥାନ ସରକାର ମଧ୍ୟ ଏକ କଡ଼ା ନିୟମ କରିବାକୁ ଯାଉଛନ୍ତି। ସର୍ବସାଧାରଣ ସ୍ଥାନକୁ ଗଲେ କୋଭିଡ୍ ଟିକାକରଣ ବାଧ୍ୟତାମୂଳକ, ନହେଲେ ସମ୍ପୃକ୍ତ ବ୍ୟକ୍ତି ସର୍ବସାଧାରଣ ସ୍ଥାନକୁ ଯାଇପାରିବେ ନାହିଁ। ଏ ପ୍ରସ୍ତାବକୁ ରାଜସ୍ଥାନ କ୍ୟାବିନେଟ୍ ଅନୁମୋଦନ କରିଛି। ତା ସହିତ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଭାବରେ ଲାଗୁ ହେବ। ଦେଶରେ ଏପର୍ଯ୍ୟନ୍ତ 143 କୋଟି ଡୋଜ୍ର କରୋନା ଟିକା ଦିଆଗଲାଣି। କରୋନା ବଢ଼ିବା ପରେ ଦେଶରେ ବା ଦେଶର ରାଜଧାନୀ ଦିଲ୍ଲୀରେ ଲାଗୁ ହୋଇଯାଇଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ ଏହି କଟକଣା ଲାଗୁ କରିଛନ୍ତି ସରକାର। ରାତିରେ ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ମହାରାଷ୍ଟ୍ର ଏବଂ ମୁମ୍ବାଇରେ ସଂକ୍ରମଣ ବଢ଼ୁଥିବାରୁ ୟୁଏଇରୁ ଆସୁଥିବା ମୁମ୍ବାଇ ବାସିନ୍ଦାଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମୁମ୍ବାଇରେ ପହଞ୍ଚିବା ମାତ୍ରେ ସେମାନଙ୍କର ଆରଟିପିସିଆର୍ ଟେଷ୍ଟ କରାଯିବ। ରାଜସ୍ଥାନ ସରକାର ମଧ୍ୟ ଏକ କଡ଼ା ନିୟମ କରିବାକୁ ଯାଉଛନ୍ତି। ସର୍ବସାଧାରଣ ସ୍ଥାନକୁ ଗଲେ କୋଭିଡ୍ ଟିକାକରଣ ବାଧ୍ୟତାମୂଳକ, ନହେଲେ ସମ୍ପୃକ୍ତ ବ୍ୟକ୍ତି ସର୍ବସାଧାରଣ ସ୍ଥାନକୁ ଯାଇପାରିବେ ନାହିଁ। ଏ ପ୍ରସ୍ତାବକୁ ରାଜସ୍ଥାନ କ୍ୟାବିନେଟ୍ ଅନୁମୋଦନ କରିଛି। ତା ସହିତ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଭାବରେ ଲାଗୁ ହେବ। ଦେଶରେ ଏପର୍ଯ୍ୟନ୍ତ 143 କୋଟି ଡୋଜ୍ର କରୋନା ଟିକା ଦିଆଗଲାଣି।